ରାଜ୍ୟରେ ମରୁଡ଼ି ହୋଇଥାଏ, ଲୋକମାନେ ଖାଇବାକୁ ପାଉନଥାନ୍ତି। ଗାଁର ପିଲାମାନେ ଘର ଘର ବୁଲି ଖାଦ୍ୟ ମାଗୁଥାନ୍ତି। ସେହି ସମୟରେ ଜଣେ ଧନୀ ଭଦ୍ରଲୋକ ଗୋଟେ ଟୋକେଇରେ କିଛି ରୁଟି ନେଇ ପ୍ରତ୍ୟେକ ଦିନ ଏକ ବଗିଚାରେ ବସନ୍ତି ଆଉ ପିଲାମାନେ ସେଠୁ ଆସି ରୁଟି ନେଇ ଖାଆନ୍ତି। ଥରେ ସେ ଧନୀ ଲୋକ ଜଣକ ଦେଖିଲେ ଗୋଟେ କୁନି ଝିଅଟିଏ ଆସୁଛି। ଯେତେବେଳେ ପିଲାମାନେ ରୁଟି ଗୁଡ଼ିକ ନେବା ପାଇଁ ତାଙ୍କ ଭିତରେ ଟଣାଓଟରା ହେଉଛନ୍ତି, ଚଢ଼ାଧଳା ହେଉଛନ୍ତି, ଠେଲାପେଲା ହେଉଛନ୍ତି, ସେ କୁନି ପିଲାଟି ତାଙ୍କ ପାଖକୁ ଆସୁନାହିଁ। ବହୁତ ଦୂରରେ ଅପେକ୍ଷା କରି ରହୁଛି। ଯେତେବେଳେ ପୁରା ଫାଙ୍କା ହେଇଯାଉଛି ନା, ସେତେବେଳେ ଆସୁଛି। ଯଦି କିଛି ରୁଟି ବଳିଥାଏ ସେ ନିଏ, ଯଦି କିଛି ରୁଟି ନଥାଏ ତେବେ ମଧ୍ୟ ଫେରିଯାଏ। କିନ୍ତୁ ସବୁବେଳେ ସେ ହସୁଥାଏ। ସେ ଭଦ୍ରଲୋକ ଜଣକ ତାଙ୍କର ବହୁତ ଇଚ୍ଛା ହେଲା, ସେ ପିଲାଟିକୁ ପାଖକୁ ଡାକିଲେ। ଶେଷରେ ଗୋଟିଏ ପଟ ଛୋଟ ରୁଟି ଥିଲା, ତାକୁ ଦେଲେ। ଦେଇସାରି ପଚାରିଲେ, ଆଚ୍ଛା ମା, ଏତେ ପିଲା ଏପଟ ସେପଟ ହୋଇ ଚଢ଼ାଧଳା ହେଉଛନ୍ତି ରୁଟି ନେବା ପାଇଁ, କିଏ ବଡ଼ ରୁଟି ନେଇଯାଉଛି, କିଏ ଦୁଇ ପଟ ମଧ୍ୟ ଛଡ଼େଇ ନେଉଛି, କିନ୍ତୁ ତୁ ଭୋକରେ ଥାଇ ମଧ୍ୟ ସେ ଦୂରରେ ଠିଆ ହେଇ ରହୁଛୁ, ଅପେକ୍ଷା କରି ରହୁଛୁ ବଳିଲେ ନବୁ ବୋଲି, ଆଉ ତୋ ମୁହଁରୁ ମୁଁ କେବେ ଦେଖୁଛି ହସ ମଧ୍ୟ ଲିଭୁ ନାହିଁ। ଝିଅଟି ସଙ୍ଗେ ସଙ୍ଗେ ହସିକି କହିଲା, ମଉସା, କ'ଣ ଆଉ କରିବା, ପରିସ୍ଥିତି ତ ସମସ୍ତଙ୍କ ପାଇଁ ସମାନ ହେଇଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମୋ ପାଇଁ। ଯଦି ରୁଟି ବଳିଥିବ ମୁଁ ନେବି, ନହେଲେ ସେମିତି ଫେରିଯିବି। ମା କିଛି ଯଦି କାହାଠୁ ମାଗିକି ଆଣିଥିବ ତେବେ ମୁଁ ତାକୁ ଖାଇନେବି। ଏହା କହି ସେଦିନ ସେ ଚାଲିଗଲା। ତା ପରଦିନ ଯେତେବେଳେ ଶେଷରେ ମଧ୍ୟ ସେମିତି ସେ କୁନି ପିଲାଟି ଠିଆ ହେଇଥାଏ, ଶେଷରେ ଏକ ବଳକା ଛୋଟ ରୁଟି ନେଇକି ଗଲା। ଯେତେବେଳେ ଘରେ ଯାଇ ରୁଟିଟିକୁ ଛିଡ଼ାଇକି ସେ ଖାଏ, ସେହି ସମୟରେ ରୁଟି ଭିତରୁ ଏକ ସୁନାର ପାତ ବାହାରିଲା। ମାଆକୁ ପଚାରିଲା, ମା, ଦେଖିଲୁ ଏ ଚିକ୍ ଚିକ୍ କରୁଥିବା ଜିନିଷଟା କ'ଣ? ମା ତାର କହିଲେ, ଆରେ ଏ ତ ସୁନା ଖଣ୍ଡେ, ହେଲେ ରୁଟି ଭିତରେ ସୁନା, ଆଶ୍ଚର୍ଯ୍ୟର କଥା। ଝିଅ ବ୍ୟସ୍ତ ହେଇ ମାଆକୁ ପଚାରୁଛି, ମା, ସୁନା ତ ବହୁତ ମୂଲ୍ୟବାନ ଜିନିଷ ନା, ହେଲେ ରୁଟି ଭିତରେ ଆସିଲା କେମିତି? ମା ସେଠି ବୁଝାଇକି ଝିଅକୁ କହୁଛନ୍ତି, ହଁ ହେଇଥିବ, ହୁଏତ ଅଟା ଚକଟିଲା ବେଳେ ସୁନା ପଡ଼ିଯାଇଥିବ। ଠିକ୍ ଅଛି, ତୁ ଆକୁ ନେଇକି ଯା, ସେଇ ଧନୀ ବ୍ୟକ୍ତି ଜଣକୁ ଦେଇ ଆସିବୁ। ଝିଅଟି ଦୌଡ଼ି ଦୌଡ଼ି ଯାଇ ସେ ମଉସାଙ୍କୁ କହିଲା, ମଉସା, ଆପଣ ହୁଏତ ରୁଟି ଚକଟିଲା ବେଳେ ଅଟା ମଧ୍ୟରେ ଖଣ୍ଡେ ସୁନା ପଡ଼ିଯାଇଥିଲା, ଏଇଟା ଆପଣଙ୍କ ସୁନା, ନିଅନ୍ତୁ। ସଙ୍ଗେ ସଙ୍ଗେ ସେଇ ଧନୀ ବ୍ୟକ୍ତି ଜଣକ ଝିଅଟିକୁ ହାତ ଧରି ଘର ଭିତରକୁ ନେଇଗଲେ। ମାରେ, ମୁଁ ଜାଣିଶୁଣି ସେ ସୁନା ଖଣ୍ଡେ ତା ଦେହରେ ଦେଇଥିଲି। କାହିଁକି ଜାଣିଛୁ? ସବୁବେଳେ ମନେ ରଖିବୁ, ଅପେକ୍ଷାର ଫଳ ମିଠା। ମୁଁ ଚାହୁଁଥିଲି ସେଇ ସୁନାରେ ତୁମେ ମା ଝିଅ ଇନକମ୍ର ବ୍ୟବସ୍ଥା କର ବୋଲି, କିନ୍ତୁ ତୁ ତ ଏତେ ସଚୋଟ ବାହାରିଲୁ ଯେ ଶେଷରେ ତାକୁ ଆଣି ମୋତେ ଫେରାଇ ଦେବାକୁ ବସିଛୁ। ଠିକ୍ ଅଛି, ଆଜିଠୁ ତୁ ମୋର ଝିଅ ଆଉ ମୋ ଘରେ ହିଁ ରହିବୁ। ମୁଁ ତୋତେ ପାଠ ପଢ଼େଇବି, ମଣିଷ କରିବି। ସତରେ କିଏ କହିଥିଲେ କେଜାଣି, ଅପେକ୍ଷାର ଫଳ ମିଠା ଆଉ ସତ୍ୟର ରାସ୍ତା ସବୁବେଳେ ଭଲ ହିଁ ହୋଇଥାଏ। ଆଉ ଧୈର୍ଯ୍ୟ, ଯିଏ ଧୈର୍ଯ୍ୟ ଧରି ରହେ ନା, ତାକୁ ଜୀବନରେ ସବୁକିଛି ମିଳେ। ଧୈର୍ଯ୍ୟ ଆଉ ହସ ଦ୍ୱାରା ବହୁତ କିଛି ପରିସ୍ଥିତିର ସମାଧାନ ମଧ୍ୟ ହୋଇଯାଏ। ଥରେ ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କର କର୍ମଚାରୀମାନେ ବସିଥାନ୍ତି। ମୁଁ ପଇସା ଉଠାଇବା ପାଇଁ ଯାଇଥିଲି। ହଠାତ୍ ବହୁତ ସାରା ଲୋକ ଧୀରେ ଧୀରେ ବ୍ୟାଙ୍କରେ ଭର୍ତ୍ତି ହୋଇଗଲେ। ଏତେ ଭିଡ଼ ହୋଇଗଲା ଯେ ମୋତେ ଲାଇନରେ ରହି ପଇସା ଆଣିବାକୁ ପଡ଼ିଲା। ଯେତେବେଳେ ମୋର ପାଳି ପଡ଼ିଲା, ମୁଁ ସେତେବେଳେ ସେ ମ୍ୟାନେଜର ସାର୍ଙ୍କୁ ପଚାରିଲି, ସାର୍, ଏତେ ସାରା ଭିଡ଼ ହେଇଯାଉଛି, ଆପଣ ଆକୁ କେମିତି କଣ୍ଟ୍ରୋଲ କରୁଛନ୍ତି? ଆପଣ ତ ଏବେ ବି ହସୁଛନ୍ତି, ଆପଣଙ୍କୁ ଚିଡ଼ଚିଡ଼ା ଲାଗୁନି? ମୁଣ୍ଡ କ'ଣ ହେଇଯାଉନି? ସେଇଠି ସେ ମ୍ୟାନେଜର ସାର୍ ଜଣକ ମୋତେ କହିଲେ, ମାରେ, ଜାଣିନୁ ବୋଧେ, ହସ ଆଉ ଧୈର୍ଯ୍ୟ ଏଇ ଦୁଇଟା ଯଦି ରହିବ ନା, ଜୀବନରେ ଆଉ ସବୁକିଛି ସମାଧାନ ହେଇଯିବ। ହସ ଆଉ ଧୈର୍ଯ୍ୟ ବହୁତ ମୂଲ୍ୟବାନ। ଯଦି ଆମେ ଆମ ପାଖରେ ଏଇ ହସ ଆଉ ଧୈର୍ଯ୍ୟକୁ ରଖିପାରିବା, ତେବେ ଆଉ ବାକି ସବୁ ନା ଆପେ ଆପେ ହେଇଯିବ।